ସଂସ୍କାର ଶବ୍ଦରେ କେଉଁ ସନ୍ଧି ହୋଇଛି? ଉତ୍ତର ବ୍ୟଞ୍ଜନ ସନ୍ଧି। ଗଣେଶ ଶବ୍ଦ କେଉଁ ସନ୍ଧି ହୋଇଛି? ଉତ୍ତର ସ୍ୱର ସନ୍ଧି। ନିରୀକ୍ଷଣ ଶବ୍ଦରେ କେଉଁ ସନ୍ଧି ହୋଇଛି? ଉତ୍ତର ବିସର୍ଗ ସନ୍ଧି। ଉଲ୍ଲାସ କେଉଁ ସନ୍ଧି? ଉତ୍ତର ବ୍ୟଞ୍ଜନ ସନ୍ଧି। ଓଡ଼ିଆ ଭାଷାରେ ବ୍ୟବହୃତ ଲିଙ୍ଗ ସଂଖ୍ୟା କେତେ? ଉତ୍ତର 3, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ। କର୍ମୀ କେଉଁ ଲିଙ୍ଗ? ଉତ୍ତର କ୍ଳୀବ ଲିଙ୍ଗ। ମେଧାବୀ କେଉଁ ଲିଙ୍ଗ? ଉତ୍ତର କ୍ଳୀବ ଲିଙ୍ଗ। ମେଣ୍ଢା କେଉଁ ଲିଙ୍ଗ? ଉତ୍ତର କ୍ଳୀବ ଲିଙ୍ଗ। ଓଡ଼ିଆ ଭାଷାରେ କେଉଁ ପଦରେ ପୁରୁଷ ବିଚାର କରାଯାଏ? ଉତ୍ତର ସର୍ବନାମ। ଓଡ଼ିଆ ଭାଷାରେ କେତୋଟି ପୁରୁଷ ରହିଥାଏ? ଉତ୍ତର ତିନୋଟି, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରୁଷ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କ'ଣ କୁହାଯାଏ? ଉତ୍ତର କାରକ। କାରକ କେତେ ପ୍ରକାର? ଉତ୍ତର 6 ପ୍ରକାର। ସମ୍ବନ୍ଧ ପଦକୁ କାହିଁକି କାରକ କୁହାଯାଏ ନାହିଁ? ଉତ୍ତର ସମ୍ବନ୍ଧ ପଦରେ କ୍ରିୟା ନଥାଏ, ତେଣୁ ତାକୁ କାରକ କୁହାଯାଏ ନାହିଁ। ବୀପ୍ସା ଓ ବ୍ୟାପ୍ତି ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ଉତ୍ତର ଦ୍ୱିତୀୟା। ନିମିତ୍ତାର୍ଥେ କେଉଁ ବିଭକ୍ତି ହୁଏ? ଉତ୍ତର ଚତୁର୍ଥୀ। ନିବାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ଉତ୍ତର ଚତୁର୍ଥୀ। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ଦନ୍ତ୍ୟ ସ ଟି ମୂର୍ଦ୍ଧନ୍ୟ ଷ ରେ ପରିଣତ ହେବାକୁ କ'ଣ କୁହାଯାଏ? ଉତ୍ତର ଷତ୍ୱବିଧି। ଯେଉଁ ଚିହ୍ନ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ, କାରକ, ସମ୍ବନ୍ଧ ପଦକୁ ଯଥାର୍ଥ ଭାବେ ସୂଚିତ କରାଇବାରେ ସହାୟକ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ଉତ୍ତର ବିଭକ୍ତି। ବିଭକ୍ତି କେତେ ପ୍ରକାର? ଉତ୍ତର 7 ପ୍ରକାର।